ଓଡ଼ିଶା ଛୁଇଁଲା ମୌସୁମୀ। ଆଜି ୬ ଜିଲ୍ଲାରେ ପ୍ରବଳ ବର୍ଷିବ। କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଅଧିକ ବର୍ଷା ହେବ। ସେହିଭଳି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା ୫ ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଠିକ୍ ସେହିଭଳି ପାଗ ଅନୁକୂଳ ରହିଥିଲେ ବି ଦ୍ରୁତ ଅଗ୍ରସର ହେଉନାହିଁ ମୌସୁମୀ। ଲୁଚକାଳି ଖେଳ ଖେଳୁଛି, ଧୀରେ ଧୀରେ ଆଗକୁ ବଢୁଛି। ଆସନ୍ତା ୨ରୁ ୩ ଦିନ ଭିତରେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ମୌସୁମୀ ସକ୍ରିୟ ହେବା ପାଇଁ ବାଟ ଫିଟାଉଛି ଏହି ପାକ୍ ମୌସୁମୀ ବର୍ଷା। ସେପଟେ ମୌସୁମୀ ଜନିତ ବର୍ଷା ପରେ ରାଜ୍ୟରେ ନିଅଣ୍ଟିଆ ସ୍ଥିତିରେ ସାମାନ୍ୟ ଭରଣା ହୋଇଛି। ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ହେଉଥିଲା, ସେଥିରେ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଜୁନ୍ ୧ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ ୫୭% କମ୍ ବର୍ଷା ହେଉଛି। ତେବେ ଦେଖିବାକୁ ବାକି ରହିଲା, ମୌସୁମୀ ଜନିତ ବର୍ଷା ପରେ ରାଜ୍ୟରେ କେତେ ନିଅଣ୍ଟିଆ ସ୍ଥିତିରେ ଆଶ୍ୱସ୍ତି ଆସୁଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।